ଭାବରେ ଆମ ବାପା ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲେ, ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଗୋଟେ ଏମିତି ବାପା ଆମେ ପାଇଛୁ, ଗର୍ବ କରୁଛୁ ତାଙ୍କ ପାଇଁ ଯେ ସେ ଆଜି ସବୁ ଲୋକଙ୍କର ହୃଦୟ ଜିଣି ପାରିଛନ୍ତି, ସବୁ ଲୋକଙ୍କ ମନରେ ରହିଛନ୍ତି। ଏମିତି ଯୁଗ ପୁରୁଷ କେବେ କେବେ ଜନ୍ମ ହୁଅନ୍ତି। ତେଣୁ ଆମକୁ ଖୁସି ଲାଗୁଛି ଆମେ ତାଙ୍କ ଛୁଆ ହେଇକି ଜନ୍ମ ହେଇଛୁ। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ଜଗନ୍ନାଥ ତାଙ୍କ ପାଖକୁ ତାଙ୍କୁ ନେଇଯାଇଛନ୍ତି ବୋଲି ଆମେ ଭାବିବୁ। ତେଣୁ ଆମେ ବାପାଙ୍କୁ ଛାଡ଼ି ଦେଉଛୁ, ଆମକୁ ଦୁଃଖ ଲାଗୁଛି, କିନ୍ତୁ ପୁଣି ଭାବୁଛେ ସେ ଯଦି ଗୋଟେ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି, ତେଣୁ ଆମର ଏଇ ଦୁଃଖଟା ତା ଆଗରେ କିଛି ନୁହଁ।
ରାଜ୍ୟର ଗୋଟେ ବଡ଼ ଶୂନ୍ୟସ୍ଥାନ।
ନିଶ୍ଚିତ ଭାବେ ସେଇଟା ସମସ୍ତେ ସବୁ ଲୋକମାନେ କହୁଛନ୍ତି, ଆପଣମାନେ ଦେଖୁଥିବେ ସମସ୍ତେ। ଆମେ ଯେତେ ଜାଗା ବୁଲିକି ଆସିଲୁ ତାଙ୍କୁ ନେଇକି, ସମସ୍ତଙ୍କର ଆଜି ଯେଉଁ ଭଲ ପାଇବା ତାଙ୍କ ପ୍ରତି, ଏଇଟା ଦେଖିଲେ ଆମେ ଭାବିପାରୁନୁ ସେ ରାଜନେତା, ସେ ଜଣେ ଜନନାୟକ ଥିଲେ ସେ ବୋଲି ଆମେ ଭାବୁଛୁ। ଆଉ ଗୋଟେ ବହୁତ ଗର୍ବ ଲାଗୁଛି ଯେ ଏମିତି ବାପାଙ୍କର ଆମେ ଛୁଆ ହେଇକି, ସନ୍ତାନ ହେଇକି ଜନ୍ମ ହେଇଛୁ।